ଘୋଷଣା କଲା ପାକିସ୍ତାନ। ଗିରଫ ହେବେ କି ଭାଇଜାନ? ଭାରତ କିମ୍ବା ଆନ୍ତର୍ଜାତୀୟ ସ୍ତରରେ ସଲମାନଙ୍କୁ ଗିରଫ କରିପାରିବ କି ପାକିସ୍ତାନ? ପ୍ରଥମେ ଆସନ୍ତୁ ଜାଣିବା ପୁରା ମାମଲା କ'ଣ। ନିକଟରେ ସାଉଦି ଆରବରେ ଅନୁଷ୍ଠିତ ହୋଇଥିବା ଏକ କାର୍ଯ୍ୟକ୍ରମରେ ସଲମାନ ଖାନ ବଲୁଚିସ୍ତାନକୁ ଏକ ପୃଥକ ଦେଶ ବୋଲି କହିଥିଲେ। ଆଉ ସଲମାନଙ୍କ ଏହି ବୟାନ ପରଠୁ ହିଁ ବିବାଦ ଆରମ୍ଭ ହୋଇଥିଲା। ସଲମାନଙ୍କର ଏହି ମନ୍ତବ୍ୟ ପାକିସ୍ତାନର ରାଜନୈତିକ ବ୍ୟବସ୍ଥାକୁ କ୍ରୋଧିତ କରିଥିଲା। ଆଉ ଏହି ବୟାନ ପରେ ସେହବାଜ ସରକାର ପାକିସ୍ତାନର ଆତଙ୍କବାଦ ବିରୋଧ ଆଇନ ଅନୁଯାୟୀ ସଲମାନ ଖାନଙ୍କୁ ଆତଙ୍କବାଦୀ ଘୋଷଣା କରି ଏକ ସରକାରୀ ବିଜ୍ଞପ୍ତି ଜାରି କରିଛି। ଏହା ସହିତ ସଲମାନ ଖାନଙ୍କ ନାମକୁ ଚତୁର୍ଥ ସ୍କେଡ୍ୟୁଲରେ ମଧ୍ୟ ସାମିଲ କରିଛି। ତେବେ ପାକିସ୍ତାନର ଚତୁର୍ଥ ସେଡ୍ୟୁଲ କ'ଣ? ପାକିସ୍ତାନର ଆତଙ୍କବାଦ ବିରୋଧ ଆଇନ 1997 ଅନୁଯାୟୀ ଚତୁର୍ଥ ସେଡ୍ୟୁଲରେ ଆତଙ୍କବାଦୀ କିମ୍ବା ଉଗ୍ରବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା କିମ୍ବା ସନ୍ଦେହ କରାଯାଉଥିବା ବ୍ୟକ୍ତିମାନଙ୍କୁ ତାଲିକାଭୁକ୍ତ କରାଯାଏ। ଏହି ତାଲିକାରେ ଅନ୍ତର୍ଭୁକ୍ତ ବ୍ୟକ୍ତିମାନଙ୍କୁ ପାକିସ୍ତାନ ମଧ୍ୟରେ ଯାତ୍ରାର ପ୍ରତିବନ୍ଧକ, ସମ୍ପତ୍ତି ଫ୍ରିଜ୍ କରାଯିବା ସହ ତାଙ୍କ ବିରୋଧରେ ପାକିସ୍ତାନ ସରକାର କଡ଼ା ନଜର ରଖିଥାଏ। ତେବେ ଏହାର ଅର୍ଥ କ'ଣ, ପାକିସ୍ତାନ ପୋଲିସ ସଲମାନଙ୍କୁ ଗିରଫ କରିପାରିବ? ତେବେ ଏହାର ଉତ୍ତର ହେଉଛି ନା। ପାକିସ୍ତାନୀ ଆଇନ ପ୍ରବର୍ତ୍ତନ ସଂସ୍ଥାଗୁଡ଼ିକର ଭାରତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କୌଣସି ଅଧିକାର ନାହିଁ। ପାକିସ୍ତାନରେ ସଲମାନ ଖାନଙ୍କୁ ଆତଙ୍କବାଦୀ ଘୋଷଣା କରିବା ସେମାନଙ୍କୁ ଭାରତୀୟ ଅଞ୍ଚଳରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଧିକାର ଦିଏ ନାହିଁ। ଯଦି ପାକିସ୍ତାନ ସଲମାନ ଖାନଙ୍କ ବିରୋଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ଏହାକୁ ଏକ ପ୍ରତ୍ୟର୍ପଣ ଚୁକ୍ତି କିମ୍ବା ପାରସ୍ପରିକ ଆଇନଗତ ସହାୟତା ଚୁକ୍ତି ମାଧ୍ୟମରେ ସହଯୋଗ ଲୋଡ଼ିବାକୁ ପଡ଼ିବ। କିନ୍ତୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ କୌଣସି ପ୍ରତ୍ୟର୍ପଣ ଚୁକ୍ତି ନାହିଁ, ଅର୍ଥାତ୍ ଏହା କେବଳ ପାକିସ୍ତାନ ସୀମା ମଧ୍ୟରେ ହିଁ ଲାଗୁ ହେବ। ତେବେ ଏହାକୁ ନେଇ ଆନ୍ତର୍ଜାତୀୟ ଆଇନ କ'ଣ କହେ? ଆନ୍ତର୍ଜାତୀୟ ଆଇନ ଅନୁଯାୟୀ ସୀମାପାର ଗିରଫଦାରୀ କେବଳ ଇଣ୍ଟରପୋଲ ରେଡ୍ ନୋଟିସ୍ ଭଳି ସରକାରୀ ଆଇନଗତ ବ୍ୟବସ୍ଥା ମାଧ୍ୟମରେ କରାଯାଇପାରିବ। ଏପରି ଗିରଫଦାରୀ କେବଳ ଆତଙ୍କବାଦ କିମ୍ବା ଯୁଦ୍ଧ ଅପରାଧ ଭଳି ଗୁରୁତର ବିଶ୍ୱ ଅପରାଧ ସହିତ ଜଡ଼ିତ ମାମଲାରେ କରାଯାଇପାରିବ। ଏହା ବ୍ୟତୀତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ବିଶ୍ୱସନୀୟ ପ୍ରମାଣ ଉପସ୍ଥାପନ କରାଯିବା ଆବଶ୍ୟକ। ତେବେ ସଲମାନ ଖାନଙ୍କ କ୍ଷେତ୍ରରେ ପାକିସ୍ତାନର ଏହି କାର୍ଯ୍ୟାନୁଷ୍ଠାନ କୌଣସି ଅପରାଧିକ କାର୍ଯ୍ୟକଳାପ ଉପରେ ନୁହେଁ, ବରଂ ଏକ ବିବୃତ୍ତି ଉପରେ ଆଧାରିତ। ତେଣୁ ନା ଭାରତ ନା ଅନ୍ତର୍ଜାତୀୟ କ୍ଷେତ୍ର କେଉଁଠାରେ ବି ସଲମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବ ନାହିଁ ପାକିସ୍ତାନ। Bureau report, Argus digital.